ତୋ ଜୀବନ ନେଇଯିବୁ। ଭଲରେ କହୁଛି, ଏ ଘର ଛାଡ଼ି ପଳେଇ।
ଏ ଘର ଛାଡ଼ି ମୁଁ ଯିବି କୁଆଡେ? ସୁମନ ତ କହୁଛି ଏଇଟା ମୋ ଘର।
ହଁ।
ସାରା ଜୀବନ ପାଇଁ ମୁଁ ଏଇ ଘରେ ରହିବି।
ଆବେ, ସେ ସୁମନ ପାଗେଳି ହେଇଯାଇଛି। ଏଇଟା ତା ଘର ନୁହେଁ କି ତୋ ଘର ନୁହେଁ, ଏଇଟା ମୋ ପଞ୍ଚୁଆର ଘର। ଆମ ଘରେ ଆମେ ତତେ ରଖେଇ ଦବୁନି। ଦରକାର ପଡ଼ିଲେ ସେ ସୁମନକୁ ମୁଁ ବିଷ ଦେଇ ମାରିଦେବି।
ନାଇଁ, ସୁମନ ତମମାନେ କିଛି କ୍ଷତି କରିପାରିବନି। ସେ ବଞ୍ଚିବ, ବଞ୍ଚିବ ସେ।
ଏ, ସୁମନକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ବର୍ତ୍ତମାନ ସୁମନ ଘରେ ନାହିଁ। ଚୁପଚାପ ଜୀବନ ନେଇ ଏ ଘର ଛାଡ଼ି ପଳେଇ।
ନାଇଁ।
ଏଇ।
ସୁମନ ନ କେହି ମୁଁ କୁଆଡେ ଯାଇପାରିବିନି।
କାଇଁ?
ସୁମନକୁ ଚାଲିଗଲେ ସେ ମତେ ବହୁତ ଖୋଜିବ।
ଖୋଜିବ?
ମତେ ନ ପାଇ ସେ ବହୁତ କାନ୍ଦିବ।
କାନ୍ଦୁ ବେ! ସେ କାନ୍ଦିଲେ ତୋ ଛାତି କାଇଁ ଫାଟି ଯାଉଛି ବେ? ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଲଗା ହେଇଯାଇଛି ଅପା, ସମ୍ପର୍କ ପୁରା ବଦଳି ଯାଇଛି। ଆଉ ପଛ କଥା ମନେ ପଡ଼ିବା ପାଇଁ ଟ୍ରିଟମେଣ୍ଟ କରୁ କରୁ ସୁମନାକୁ ଭଲ ପାଇ ବସିଛି।
What?
ଆଉ ଇଏ ବି ସୁମନକୁ ଭଲ ପାଉଛି।
I mean love. Love ତ ଡେଭଲପ କଲେ ମ୍ୟାରେଜ ହବ।
ନାଇଁ ଅପା, ମୁଁ ଏମାନଙ୍କର ମ୍ୟାରେଜ କରେଇ ଦେବିନି। କାହିଁକିନା ସୁମନକୁ ଇଏ ନୁହଁ, ମୁଁ ମ୍ୟାରେଜ କରିବି। ହଁ।
କି ରେ, ତୁ ପୁରା ମତେ କହୁ ବାହା ନ ହେଇ ସନ୍ନ୍ୟାସୀ ହବୁ?
ମିଛରେ ମିଛରେ ସନ୍ନ୍ୟାସୀ ହେବି ବୋଲି କହୁଥିଲି ଅପା। ମୋର କିନ୍ତୁ ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଘରର ଟୋଟାଲ ପ୍ରପର୍ଟି ମୁଁ ପାଇବି।
ଠିକ ଅଛି। ଏ ଘରର ପ୍ରପର୍ଟି ପାଇବାକୁ ହେଲେ ତତେ ଯଦି ସୁମନକୁ ବାହା ହବାକୁ ପଡିବ, ବାହା ହବୁ।
ଏ କେମିତି ବାହା ହେବି? ଏ ହରାମ ଜାଦାଟି ଥିବା ଯାଏ ସୁମନ ବୋଧେ ବାହା ହେବା ପାଇଁ ରାଜି ହବନି।
ଏଇଟା ମରିଗଲେ ସୁମନ ଯଦି ତତେ ବାହା ହବାକୁ ରାଜି ହେଇଯିବ, ତାହେଲେ ଏଇଟାକୁ ମାରିଦେ।
କଣ ହେଲା?
ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ରହ ଅପା, ସାଙ୍ଗେ ସାଙ୍ଗେ କଣ ମାରିଦେ? ତାକୁ ଚାନ୍ସ ତ ଭାଇ। ଏଠି ରହିଲେ ତ ଜୀବନ ପ୍ରତି ବିପଦ ଅଛି। ଅନେଇଲୁ, ଛଅକୁ ଛଅ ପୁରା ଭେଜା ପଳା।
ନାଇଁ।
ଆରେ ମାରି ଦଉନୁ।
ଇଏ ଘର ଛାଡ଼ିକି, ସୁମନ ଛାଡ଼ି ମୁଁ କୁଆଡେ ଯାଇପାରିବିନି, କୁଆଡେ ମୁଁ ଯାଇପାରିବିନି।
ଆଉ ସେ ବାର ବାର ଭୁଲ କରୁଛି ଆଉ।
ମାରିଦେ।
ସୁଟ୍ କରିଦେବି।
ନା! ତମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ହବାକୁ ଦେବିନି।
ଯେତେ ଚେଷ୍ଟା କଲେ ବି ତୁ ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ସୁମନ, ନାଇଁ।
କଣ ନାଇଁ?
ଯଦି ସୁଟ୍ କର, ମତେ ସୁଟ୍ କର, ମାରିଦିଅ ମତେ।
ମୁଁ ତମର କିଛି ବି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା ଏଇଆ ଯେ ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗାଇ ମୋ ଜୀବନ ବଞ୍ଚେଇଥିଲେ।
ବେ, ମିଛ ଲୋ ଅପା, ଡାହା ମିଛ। ସତ କେବଳ ଏ ଦୁହିଁଙ୍କ ଭିତରେ ପ୍ରେମ, ପ୍ରେମ।
What? Suman, ପଞ୍ଚୁଆ ଯାହା କହୁଛି ସେ କଥା କଣ ସତ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏକଥା ସତ।
କେମିତି ବେ? କେମିତି? ଗୋଟେ ଜାତି ଗୋତ୍ରହୀନ ପୁରୁଷକୁ ତୁ କେମିତି ଭଲ ପାଇଲୁ? ଆଉ ଇଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭେଇ ଯିବ, ମରିବ, ମରିବ ଇଏ। ଆଉ ଇଏ ମଲା ପରି ତୋ ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
ମାମା, କଣ କହିଲ ତମେ?
ମୋ ପଞ୍ଚୁଆ ହବ ତୋର ଏକ ଜନ୍ମର ସାଥୀ।
ମାମା!
ମାଇ ସୁଇଟ୍ ଅପା।
ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ଏ ସୁମନ, ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନା, ମତେ କିଏ ଅସମ୍ମାନିତ କଲେ ମୁଁ ତାକୁ ଡାଇରେକ୍ଟ କରିଛି।
ବାସ୍!
ଏଇ!
ବାସ୍! ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝାଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆ ଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ!
ଫୁଟା।
ତୁ ଠିକ କହୁଥିଲୁ। ଏ ବେଇମାନଟା ବଞ୍ଚିଥିବା ଯାଏ ଏ ସୁମନ ତତେ ବାହା ହେବାକୁ ରାଜି ହବନି। ମାରିଦେ, ଏଇ ସାଙ୍ଗେ ସାଙ୍ଗେ ସୁଟ୍ କରିଦେ।
ଏ ସୁମତି।
ସୁମନ, ଏ କଣ ଶୁଣୁଛୁ? ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ ହେଇପାରିବନି। ଭୁଲି ଯାଅ ଏ ପ୍ରୀତମ କଥା। ନା ମୋ ନିଜ ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏ ତମ ଦୁନିଆର କିଛି ନାହିଁ, କେହି ନାହାନ୍ତି। ମୁଁ ଗୋଟେ ଯାଯାବର। ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହଁ, ତୁ ଯିବୁ, ଏବେ ଯିବୁ, ଅଳ୍ପ ଯିବୁ। ତୁ ସେ ଭୁଲ କରିଛୁ, ତୋର ଏଠି ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ଭୁଲ ଯାହାର ହଉନା କାହିଁକି, ସେ ଏ ଘରେ ରହିପାରିବନି।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ବୁଝେଇବୁ? ପ୍ରୀତମ କି ଚିହ୍ନେ ନା କି ଜାଣେ ନା, ମୋ ଜ୍ୱାଇଁ ହବାର ଯୋଗ୍ୟତା ତାର ନାହିଁ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ତାକୁ ମୁଁ 2 ମିନିଟ୍ ସମୟ ଦେଲି। ଏ 2 ମିନିଟ୍ ସମୟ ଭିତରେ ସେ ମୋ ଘର ଛାଡ଼ି ଚାଲିଯାଉ।
2 ମିନିଟ୍ ନୁହେଁ ସାର୍, 2 ସେକେଣ୍ଡ ଭିତରେ ଘର ଛାଡ଼ି ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଆଉ ସେ ସୁମନ, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ପିଟା ମାଡୁଆ ଗୁଡା।
ଠିଆ ହୁଅ ପ୍ରୀତମ, ତମେ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି ସେଇଟା ବି ଠିକ, କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି ମୁଁ। ଚାଲିଯାଅ ପ୍ରୀତମ, ଚାଲିଯାଅ ଏଠୁ, ଚାଲିଯାଅ।
ଏଇଠି ଅନେଇଲ, ମୁଁ କଣ କହୁଥିଲି କି ଆମର ସବୁତିକ ସମ୍ପତ୍ତି ନା ସୁମନ ନାଁରେ ଥାଉ, ମୁଁ କିଛି କହିବିନି। ଏଇଠି ଅନେଇଲ, ତମେ ସୁମନର ବାହାଘର ନା ମୋ ପଞ୍ଚୁଆ ସାଙ୍ଗରେ କରେଇଦବ।
କଣ କହିଲ ଗୋପମତୀ? କାହା ସହିତ କାହା ବାହାଘର? ମୋ ସୁମନ ସହିତ ଏ ପଞ୍ଚୁଆର ବାହାଘର?
ହଁ।
ଆଜ୍ଞା।
ଭାଇ, ଏ ତମର ଖୁସିର କଥା, ଆନନ୍ଦର କଥା, ଗର୍ବର କଥା। ଆସ ଟିକେ ବସ। ଏ ହସ କୋଉଠି ଶିଖିଲ କୋଉଠି? ହଁ?
ଖୁସି ହେବେନି ପିଇସା, ଖୁସି ହେବେନି। କାହିଁକିନା ପିଇସା ଭଲ ଭାବରେ ଜାଣିଛ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟା ହେଲା
What? ତମେ ମୋ ପଞ୍ଚୁଆକୁ ଥାପଡ଼ ମାରିଲ?
ୟା ପରେ ତମକୁ ବି ଥାପଡ଼ ମାରିବି।
ଆଉ କଣ ନା?
ଆ ସହିତ କାହା ବାହାଘର କରିବା ପାଇଁ କହୁଛ? ମୋ ଲକ୍ଷ୍ମୀ ପ୍ରତିମା ସହିତ ଏ ହନୁ ମାଙ୍କଡ଼ର।
ପିଇସା, ତମେ ମତେ ହନୁ ମାଙ୍କଡ଼
ଏ କୋଶଳା ହନୁ।
ଏ ହନୁ ମାଙ୍କଡ଼ ବୋଲି କହିଲ। ପିଇସା, ଟିକେ ପୂର୍ବରୁ ତମେ ମତେ ଥାପଡ଼ ମାରିଲ କି?
ଗୋଟାଏ ଥାପଡ଼ ମାରିଛି, ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଥାପଡ଼ ମାରି ତ ଗାଲ ଫଟେଇ ଦେବି।
ଗୋଟେ। ନା ନା ନା,
ମୋ ସୁମନ ବାବୁ ନାଇଁ, ବହୁତ ସାହସ ତମର।
ଫଟେଇବା ଦରକାର ନାହିଁ। ଗୋଟେ ଥାପଡ଼ରେ ମୁଁ ଘର ଧରିଗଲି। ମୋର ଭୁଲ ହେଇଯାଇଛି ପିଇସା, ଆପଣ ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ବାବା। ମୁଁ ଆପଣ ଚୁପ୍! ବେକାରିଆ ଲୋକ, ବାଜେ ଚିନ୍ତାଧାରା, ଅନାନି ହର ଘଡ଼ି ବିଚାର କରୁଛୁ।
ଘଡ଼ି
ବାଃ!
ପଞ୍ଚୁଆ।
ପ୍ରୀତମ, ହାତ ଛାଡ଼।
ସାର୍, ସୁମନକୁ ଆପଣ ଦାୟିତ୍ୱ ଦେଇ ମୋ ବାଟରେ ମୁଁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଆରେ, ସୁମନର ଦାୟିତ୍ୱ ମତେ କାହିଁକି ଦଉଛ? ସୁମନର ଦାୟିତ୍ୱ ସବୁଦିନ ପାଇଁ ହଉଛି ତୋର।
ବାବା, ବାବା, ସତ କହୁଛ ବାବା, ସତ କହୁଛ ତମେ?
ଆରେ ମା, ମୁଁ ସତ କହୁଛି, ମୁଁ ସତ କହୁଛି ରେ ମା। ସେ ଅମଣିଷ ଦିଟାକୁ ପରୀକ୍ଷା କରିବାକୁ ଯାଇ ମୁଁ ତମମାନଙ୍କ ମନରେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି। ସେଥିପାଇଁ ତମମାନେ ମତେ କ୍ଷମା କରିଦବ। ଆରେ, ସୁମନ ଭାଗ୍ୟରେ ପ୍ରୀତମ ଆଉ ପ୍ରୀତମ ଭାଗ୍ୟରେ ସୁମନ, ତାକୁ ତ ଉପରବାଲା ଲେଖି ଦେଇଛନ୍ତି। ତାକୁ ବଦଳେଇବାର ଶକ୍ତି ମୋର କଣ ଅଛି? ତମ ଦି ଜଣଙ୍କର ବାହାଘର ହବ, ଖୁବ ଶୀଘ୍ର ବାହାଘର ହବ, ଆଉ ଖୁବ ଧୁମଧାମରେ ବାହାଘର ହବ। ଖୁବ ଶୀଘ୍ର ମୋ ଘର କାନ୍ଥ ବାଡ଼ ଚାରିଆଡ଼େ ଲେଖାଯିବ, ସୁମନ ୱେଡ୍ସ ପ୍ରୀତମ ଆଉ ପ୍ରୀତମ ୱେଡ୍ସ ସୁମନ।
ଏତେ ପରେ ତମେ କଣ ଆମ ଘର ଛାଡି ଚାଲିଯିବ? ଏହାପରେ ଏଇ ସୁମନକୁ କଣ ଭୁଲିଯିବ?
ସୁମନକୁ ଭୁଲିଯିବା ମାନେ ମୋ ନିଜକୁ ଭୁଲିଯିବା। ଏତେ ବଡ଼ ଦୁନିଆରେ ତମ ଛଡ଼ା ମୋ ନିଜର ଅଛି କି?
ମୁଁ ବି ପ୍ରୀତମ ଛଡ଼ା ଏ ଦୁନିଆରେ କାହାକୁ ଜାଣେନି। ମରିବି ତ ପ୍ରୀତମଙ୍କ ପାଦ ତଳେ ମରିବି, ଆଉ ବଞ୍ଚିବି ତ ପ୍ରୀତମଙ୍କ ହାତ ଧରି ବଞ୍ଚିବି।
ସୁମନ।
ପ୍ରୀତମ।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
ଆଖିର ଝରକା ଖୋଲୁ ଖୋଲୁ ନାଚେ ଖାଲି ତୋତେ।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
କହୁ କହୁ କଥା କିଏ ଅଜାଣତେ ହେଇଯାଏ।
କହୁ କହୁ କଥା ଅଜାଣତେ ହେଇଯାଏ।
ମିଠା ପ୍ରେମ ଗୀତ ଦିଏ ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି, ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି।